ଓମ୍ ସାଇରାମ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ନୂତନ କାର୍ଯ୍ୟକ୍ରମ ମୋ ମନରେ ସାଇର ଏକ ନୂଆ ଅଧ୍ୟାୟକୁ। ଶ୍ରୀ ସାଇବାବାଙ୍କ ବଚନରେ ଏତେ ଶକ୍ତି ଥିଲା ଯେ ତାଙ୍କ ବଚନ ମାତ୍ରକେ ହିଁ ରୋଗୀର ରୋଗ ଭଲ ହେଉଥିଲା, ନିସନ୍ତାନକୁ ସନ୍ତାନ ପ୍ରାପ୍ତ ହେଉଥିଲା ଏବଂ ନିଃସନ୍ଦେହରେ ଯାଉଥିବା ତାଙ୍କ ନିକଟକୁ ସବୁ ଭକ୍ତମାନଙ୍କୁ ତାଙ୍କ ସବୁ ସମସ୍ୟାରୁ ମୁକ୍ତି ମିଳୁଥିଲା। ଏହାର ଅନେକ ଦୃଷ୍ଟାନ୍ତ ସାଇ ସଚ୍ଚରିତରେ ରହିଛି। ଆଜି ବି ବାବାଙ୍କ ସେଇ କୃପା ତାଙ୍କ ସବୁ ଭକ୍ତମାନଙ୍କ ଉପରେ ରହିଛି। ଆଜି ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ସାହୁ। ଓମ୍ ସାଇରାମ୍।
ସାଇରାମ।
ସାର୍, ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେବେ।
ଆଜ୍ଞା, ମୋର ନାଁ ଅନନ୍ତ ନାରାୟଣ ସାହୁ। ମୁଁ ଭୁବନେଶ୍ୱରରେ ରହିବା 20 ବର୍ଷ ହେଲାଣି। ମୁଁ ଏଇଠି କଳାରାହାଙ୍ଗ ପଟିଆ ସେଇଠି ରହେ। ଆମର ଗାଁ ହେଉଛି ଜଗତସିଂହପୁର ଜିଲ୍ଲା ରାହାମା ନିକଟବର୍ତ୍ତୀ କୋଠମୂଳ ଗ୍ରାମରେ।
ସାର୍, ଆପଣ ବାବାଙ୍କ ଶରଣକୁ କେବେଠୁ ଆଉ କେମିତି ଆସିଲେ?
ମୁଁ ବାବାଙ୍କ ଶରଣରେ ପ୍ରାୟ 2010 ମସିହାଠୁ ଆସିଲିଣି। ଆଉ କେମିତି ଆସିଲି ତାହା ଗୋଟେ ମାଧ୍ୟମ ଥିଲା ମୋର ସାଙ୍ଗ। ତ ଆମେ ଦୁଇ ଜଣ ମିଶିକି ଗୋଟେ ବିଜନେସ୍ କରୁଥିଲୁ। ସେଇ ବିଜନେସ୍ ଭିତରେ ମୁଁ ଜାଣିବା ପୂର୍ବରୁ ସିଏ ସମ୍ପୂର୍ଣ୍ଣ ରୂପେ ବାବାଙ୍କୁ ଜାଣିଥିଲା, ବାବାଙ୍କ ଶରଣାଗତ ହେଇସାରିଥିଲା। ତ ତା ଠାରୁ କିଛି ଶୁଣି, ବାବାଙ୍କ କଥା, ବାବାଙ୍କ ବିଷୟରେ ସବୁ ଶୁଣିଲା ପରେ ମୋ ମନରେ ତାଙ୍କ ପ୍ରତି ଗୋଟେ ଆସକ୍ତି ଆସିଲା, ତାଙ୍କ ପ୍ରତି ଭଲ ପାଇବା ଆସିଲା। ସେବେଠୁ ମୁଁ ବାବାଙ୍କୁ ଜାଣି ଆସୁଛି, ଦୀର୍ଘ 10-12 ବର୍ଷ ହେଇଗଲାଣି। ଆଉ ଜାଣିବା ପରେ ବହୁତ କିଛି ମୁଁ ବାବାଙ୍କଠୁ ପାଇଛି ଆଉ ମୋ ଜୀବନରେ ବହୁତ ପରିବର୍ତ୍ତନ ମଧ୍ୟ ଆସିଛି।
ଆଜ୍ଞା, ବାବାଙ୍କୁ ନିଜ ଗୁରୁ ମାନିବା ପରଠୁ ଆପଣ ଆପଣଙ୍କ ଜୀବନରେ କେତେ ପ୍ରଭାବ ଦେଖିଛନ୍ତି?
ବହୁତ ପ୍ରଭାବ ଦେଖିଛି। ମୁଁ ବାବାଙ୍କୁ ଜାଣିଲା ପରେ ପ୍ରଥମତଃ ମୋର ବିବାହ ହେଇନଥିଲା, ମୁଁ ବାବାଙ୍କୁ ଜାଣିଲି। ତାପରେ ଅଳ୍ପ ଦିନ ପରେ ମୋର ବିବାହ ହେଲା। ବିବାହ ହେଲା ପରେ ମୋର ବ୍ୟବସାୟ ଜୀବନଠୁ ଆରମ୍ଭ କରି ମୋର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ବାବାଙ୍କର ପ୍ରଭାବ ମୁଁ ଲକ୍ଷ୍ୟ କରିଛି। କାହିଁକି ନା ତା ପୂର୍ବରୁ ମୁଁ ଯେତେବେଳେ ଥିଲି, ମୁଁ ଏକୁଟିଆ ଥିଲି, ସେତେବେଳେ ମୁଁ ଗୋଟେ ଜାଗାରେ ଚାକିରି କରୁଥିଲି। ଯାହା ଥିଲି, ଯେଉଁ ଆର୍ଥିକ ଅବସ୍ଥା, ଯାହା ମୁଁ ଯେଉଁ ଅବସ୍ଥାରେ ଥିଲି, ତାଠୁ ବହୁ ଗୁଣରେ ମୋର ପରିବର୍ତ୍ତନ ଘଟିଛି। ଆଉ ଗୋଟେ ବାବାଙ୍କ ପ୍ରତି ଅନୁରକ୍ତି ଆସିଲା ପରେ, ବାବାଙ୍କ ନୀତି ନିୟମ, ବାବାଙ୍କ ବଚନ ସବୁ ଶୁଣିଲା ପରେ, ଜାଣିଲା ପରେ ମୋ ଜୀବନରେ ବହୁତ ପରିବର୍ତ୍ତନ ଆସିଛି। ମୋ ବ୍ୟକ୍ତିଗତ ଜୀବନରେ ମୋର ବ୍ୟକ୍ତିତ୍ୱ ପରିବର୍ତ୍ତନ ହେଇଛି, ମୋର ଆର୍ଥିକ ପରିବର୍ତ୍ତନ ହେଇଛି, ସବୁକିଛି ପରିବର୍ତ୍ତନ ହେଇଛି। ତା ଭିତରେ ମୁଁ ଗୋଟେ ଉଦାହରଣ ଦେବି ଯେ ମୋର 2012 ମସିହାରେ ମୋ ନିଜର ଗୋଟେ କମ୍ପାନୀ ମୁଁ ନିଜେ ରେଜିଷ୍ଟ୍ରେସନ କରିଲି, ମୋ ନିଜ ବ୍ୟବସାୟ ଆରମ୍ଭ କଲି। ସେଇ ଭିତରେ ଜଷ୍ଟ ତାର 15 ଦିନ ପୂର୍ବରୁ ଯେଉଁ ସାଙ୍ଗ ମୋତେ ବାବାଙ୍କ ବାବଦରେ ମୋତେ ଜଣେଇଲା, ବାବାଙ୍କଠୁ ଜାଣିଲି ତାଠାରୁ, ସେଇ ସାଙ୍ଗ ଆମେ ମିଶିକି ଦୁଇ ଜଣ ବିଜନେସ୍ କରୁଥିଲୁ। ସେଠି କ'ଣ ହେଇଥିଲା, ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ମୁଁ ସେତେବେଳେ ବି ଆମର ଜୟଦେବ ବିହାରରେ ମୋର ଅଫିସ୍ ଥିଲା, ଆମେ ଦୁଇ ଜଣ ମିଶିକି ବିଜନେସ୍ କରୁଥିଲୁ। ତ ଅଫିସ୍ ଥିଲା, ମୁଁ ଅଫିସରୁ ବାହାରିକି ଆସୁଛି। ମୁଁ ସବୁବେଳେ ସାଇରାମ ସାଇରାମ ଜପ କରୁଥାଏ। ମୋ ମନରେ ସବୁବେଳେ ମନ ଭିତରେ ସାଇରାମ ସାଇରାମ ଜପ କରୁଥାଏ। ମୁଁ ଠିକ୍ ବାହାରିକି ଆସିଛି, ମାନେ ଆପଣଙ୍କର ଜୟଦେବ ବିହାର ପାଖରୁ ସ୍ୱସ୍ତି ପ୍ଲାଜା ପର୍ଯ୍ୟନ୍ତ ପହଞ୍ଚିବା ଭିତରେ ପୁରା ସ୍ଲୋରେ ଆସୁଥିଲି। ଟିକିଏ ପୂର୍ବରୁ ମୋର କାହିଁକି ଇଚ୍ଛା ହେଲା ମୁଁ ଜଲ୍ଦି ଯାଇକି ଆସିବି ବୋଲି ଅଫିସ୍, ଟିକେ ଗାଡ଼ି ସ୍ପିଡ଼ ବଢ଼େଇ ଦେଇଥିଲି। ତ ସେଇ ବଢ଼େଇବା ଭିତରେ ଠିକ୍ ମାନେ କେମିତି ସଂଯୋଗ, ଗୋଟେ କୁକୁର, ମାନେ ସ୍ୱସ୍ତି ପ୍ଲାଜା ମୋର ଡାହାଣ ପଟେ ରହିବ, ସେ କୁକୁରଟା ଡେଇଁଲା ମୋ ସାମ୍ନାକୁ ଆଉ ତା ସହିତ ମୋର ଆକ୍ସିଡେଣ୍ଟ ହେଲା। ମୁଁ ବହୁତ ମାନେ ଗୋଟେ ବଡ଼ ଆକ୍ସିଡେଣ୍ଟର ସାମ୍ନା କଲି। ସେଇଠି କୁକୁରଟା ମରିଯାଇଥିଲା ଆଉ ମୁଁ ହେଲମେଟ୍ ଥିଲା ବୋଲି ବଞ୍ଚିଗଲି, ହେଲମେଟ୍ ନଥିଲେ ହୁଏତ ନଥାନ୍ତି। ସେ ତ ବାବାଙ୍କ ଆଶୀର୍ବାଦ। ମୁଁ ତାପରେ ଭାବିଲି, ମାନେ ପ୍ରାୟ ମାସେ ପାଖାପାଖି ମୁଁ ବେଡ଼୍ରେ ପଡ଼ିଲି। ମୋ ଗୋଡ଼ ହାତ ସବୁ ଭାଙ୍ଗିଥିଲା, ଇଏ ହେଇଥିଲା, ସବୁ ଖଣ୍ଡିଆ ଖାବରା ହେଇଥିଲା, ପୁରା ବିଶ୍ରାମ କଲି।
ତାପରେ ଭାବିଲି, ମୁଁ ମନେ ମନେ ଭାବିଲି, ମୁଁ କହିଲି ମୁଁ ତ ବାବାଙ୍କ ନାମ କରୁଥିଲି, ତଥାପି କାହିଁକି ଆକ୍ସିଡେଣ୍ଟଟା ହେଲା?
ଆଜ୍ଞା।
ତାପରେ ମୋ ମନକୁ ଆସିଲା କିଛି ମୋର ଯିଏ ସାଙ୍ଗ ଇଏ ସେମାନେ କଥାବାର୍ତ୍ତା ହେଲା ପରେ ସେମାନେ କହିଲେ, ଦେଖେ ତୋର ଆଉ ବୋଧେ କିଛି ଗୋଟେ ବଡ଼ ଦୁର୍ଘଟଣା ହେଇଥାନ୍ତା, ଯେଉଁଥିରେ କିଛି ଗୋଟେ ବହୁତ ବଡ଼ କ୍ଷତି ହେଇଥାନ୍ତା, ସେଇଟା କେବଳ ଛୋଟରେ କଟିଗଲା। ମାନେ କେବଳ ଗୋଡ଼ ହାତ ଖଣ୍ଡିଆ ଇଏ ହେବା, ମାସେ ଯେଉଁ ବିଶ୍ରାମ କଲୁ, ଇଏ କଲୁ, ଘରେ ରହିଲୁ, ସେଇଟା ଛୋଟରେ କଟିଗଲା। ହୁଏତ ସେଇ ଯେଉଁ କୁକୁର ମରିଗଲା ତା ମାଧ୍ୟମରେ ସେଇଟା ତୁମ ଗ୍ରହଟା, ଯେଉଁ ଖରାପ ଗ୍ରହଟା ଥିଲା, ଅନିଷ୍ଟଟା ସେଇଠି କଟିଗଲା।
ଆଜ୍ଞା।
ତ ସେଇଠୁ ମୋର ଆହୁରି ତାଙ୍କ ପ୍ରତି ଗୋଟେ ପ୍ରଗାଢ଼ ବିଶ୍ୱାସ, ପ୍ରଗାଢ଼ ଭକ୍ତି ଆସିଲା। ଆଉ ସେଇଟା ହେଉଛି 2012 ମସିହା। ମୁଁ ଜଷ୍ଟ ସେଇ ଅଳ୍ପ ଦିନ ହେବ ବାବାଙ୍କୁ ଜାଣିଥାଏ। ସେଇଠୁ ତାଙ୍କ ପ୍ରତି ଏତେ ମୋର ପ୍ରଗାଢ଼ ଭକ୍ତି ଆସିଲା, ସେବେଠୁ ମୁଁ କହିଲି ନାଇଁ, ବାବା ହେଉଛନ୍ତି ମୋର ସର୍ବସ୍ୱ, ମୋ ଜୀବନ ରଖିଦେଇଛନ୍ତି। ତେଣୁ ସେଇଠୁ ତ ଆଜି ପର୍ଯ୍ୟନ୍ତ ଚାଲିଛି, ଆଉ ଯେ ପର୍ଯ୍ୟନ୍ତ ଜୀବନ ଥିବ ତାଙ୍କୁ ମୁଁ ଧରିକି ଚାଲିଥିବି। ଆଉ
ଏତେ ଭକ୍ତି ଭାବ ଭିତରେ, ଏତେ ଆଶା ଭରସା ଭିତରେ ନିହାତି ଛୋଟ ବଡ଼ ବହୁତ ଅନୁଭୂତି ଆପଣ ପାଇଥିବେ ବାବାଙ୍କ ପାଖରୁ।
ନିଶ୍ଚିତ ବହୁତ ଅନୁଭୂତି,
ଏମିତି ଗୋଟେ ଅନୁଭୂତି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବେ?
ଅନୁଭୂତି ତ କହିଲେ ସରିବନି। ମୋର ପ୍ରତି ମାନେ ଜୀବନର ପ୍ରତି ପଦରେ ବାବାଙ୍କ ଅନୁଭୂତି ମୁଁ ଅନୁଭବ କରେ। ସେଇ ଭିତରେ ଗୋଟିଏ ଅନୁଭୂତି କହିଲି, ଏଇଟା ଆମର ଯେଉଁଟା ମୁଁ ଦୁର୍ଘଟଣା ରକ୍ଷା ପାଇଲି। ଆଉ ତା ପରବର୍ତ୍ତୀ ଅନୁଭୂତି କହୁଛି। ସେତେବେଳେ ଆମେ ଯେତେବେଳେ ଦୁଇ ଜଣ ମିଶି ବିଜନେସ୍ କରୁଥିଲୁ, ମୋ ବନ୍ଧୁ ମୁଁ, ସେ ପ୍ରାୟ 3 ଥର ଆମର ଟିକେଟ୍ କରାହେଇଛି, ଫ୍ଲାଇଟ୍ ଟିକେଟ୍ ଯିବା ପାଇଁ। କିଛି ନା କିଛି ଗୋଟେ ଅନିଷ୍ଟ ଘଟିବ, କିଛି ନା ଗୋଟେ ମୋର ପ୍ରୋବ୍ଲେମ୍ ଆସିବ, ଯେଉଁଟା ପାଇଁକି ମୁଁ ତା ସହିତ ଯାଇପାରେନି। କ'ଣ ଥିଲା ମୋର ବୋଧହୁଏ ସେତେ ଭାବଭକ୍ତି ଆସିନଥିଲା, ବାବାଙ୍କ ପ୍ରତି ଏତେ ମାନେ ପ୍ରଗାଢ଼ ବିଶ୍ୱାସ ହେଇ ଜନ୍ମ ହେଇନଥିଲା, ସେ ପର୍ଯ୍ୟନ୍ତ ମୁଁ ଯାଇପାରିନଥିଲି। ତିନି ତିନି ଥର ଟିକେଟ୍ କ୍ୟାନସେଲ୍ ହେଇଛି। କିନ୍ତୁ ଗୋଟିଏ ଥର ମୁଁ ମନେ ମନେ ଡିଟରମିନ୍ଡ ହେଲି ଯେ ମୁଁ ଯାହା ହେଲେ ବାବାଙ୍କୁ ଦର୍ଶନ କରିବି, ସେ ଟିକେଟ୍ ହଉ ନ ହଉ, ମାନେ କନଫର୍ମ ହଉ ନ ହଉ, ମୁଁ ତଳେ ବସିକି ଯିବି ପଛେ, ମୁଁ ଯିବି ବାବାଙ୍କୁ ଦର୍ଶନ କରିବି। ଏତେ ମାନେ ପୁରା ନିଷ୍ପତ୍ତି, ଦୃଢ଼ ନିଷ୍ପତ୍ତି ନେଲି। ତାପରେ ଯେଉଁଦିନ ମୁଁ ଯିବାର କଥା ସେଇଦିନ ପର୍ଯ୍ୟନ୍ତ ମୋର ହେଇନଥିଲା କନଫର୍ମେସନ୍। ତଥାପି ମୋ ମନ ଭିତରେ ରହିଛି ମୁଁ ଯେମିତି ହେଲେ ଯିବି, ତଳେ ବସିଲେ ବି ମୁଁ ତଳେ ବସିକି ଯିବି, ତ କିଛି ନହେଲେ ଜେନେରାଲରେ ବି ଯିବି, ମୋର ତ ୱେଟିଂ ଅଛି, ଇଏ କନଫର୍ମ ହେଇନି, ତ ମୁଁ ଯିବି ତ ଯେମିତି ହେଲେ। ଆଉ ମୁଁ ଠିକ୍ ଯାଇକି ଷ୍ଟେସନରେ ପହଞ୍ଚିଛି, LTTରେ ଯାଉଥାଏ, ସୋମବାର ଥାଏ, ସକାଳ 7ଟାରେ ଟ୍ରେନ୍ ଛାଡ଼େ। ମୁଁ ଯାଇ ପହଞ୍ଚି ଯାଇଛି, ତା ପୂର୍ବରୁ ପହଞ୍ଚିଛି। ପହଞ୍ଚିବା ଜଷ୍ଟ ଟ୍ରେନ୍ ଛାଡ଼ିବ ବୋଲି ମନ ଭିତରେ ତ ଟିକେ ରହୁଥାଏ, ଆଶା ଆଶଙ୍କା ରହୁଥାଏ, କାଳେ ଟିକେଟ୍ ହେବନି, ଇଏ ହେବନି, ଏତେ ବାଟ ଯିବୁ। ତାପରେ ମୁଁ ଆଉ ମୋ ମିସେସ୍ ଯାଉଥାଉ, ମୁଁ ସିନା ବସିଯିବି ଇଏ କରିବି, ସେ ଏତେ ବାଟ ବସିକି ଯାଇପାରିବ ନା ନ ଯାଇପାରିବ, ମନ ଭିତରେ ଟିକେ ଥାଏ ଭୟ। ତଥାପି ବାବାଙ୍କୁ ଡାକୁଥାଏ। ତ ସେଇ ଭିତରେ ମୁଁ ଯେତେବେଳେ ଗାଡ଼ି ଛାଡ଼ିବାକୁ ଜଷ୍ଟ ଗୋଟେ ମିନିଟ୍ ବି ହେଇନି, ସେ ଡିକ୍ଲାର ହେଇସାରିଲାଣି ଗାଡ଼ି ଛାଡ଼ିବ, ମୁଁ ଯାଇକି ଯେ ନୋଟିସ୍ ବୋର୍ଡ଼ରେ ଯେତେବେଳେ ଦେଖିଦେଲି ସେଥିରେ କନଫର୍ମେସନ୍ ହେଇଯାଇଛି। ସେଠି ଗୋଟେ ଆଉ ଗୋଟେ ଦୃଢ଼ ଭକ୍ତି ଭାବ ତାଙ୍କ ପ୍ରତି ଜାଗ୍ରତ ହେଲା। ସେଠୁ ଯିବା ପରେ ମୁଁ ସେତେବେଳକୁ କିଛି ଜାଣିନଥାଏ ଶିରିଡ଼ି କେମିତି କ'ଣ, କିଏ ମାନେ କିଏ ଗଲେ କାହା ସହିତ କାହା ସାଙ୍ଗରେ ଯାଆନ୍ତି, କାହା ସାଙ୍ଗରେ ଯାଇକରି ପ୍ରଥମ ଥର ଯେହେତୁ ଯାଆନ୍ତି ମନ ଭିତରେ ଥାଏ ଗୋଟେ ନୂଆ ଜାଗାକୁ ଯିବା, କାହା ସାଙ୍ଗରେ ଗଲେ ସବୁ ପ୍ରକାର ସୁବିଧା ମିଳିବ। ମୋ ମନରେ ସେମିତି କିଛି ନଥାଏ। ମୁଁ କେବଳ ସଚରିତରୁ ପଢ଼ିଥାଏ ଯେ ବାବାଙ୍କ ପାଖକୁ ଯିଏ ଯାଏ ଅତିଥି ହେଇକି ତାଙ୍କର ଦାୟିତ୍ୱ ସିଏ ନିଅନ୍ତି, ଏତିକି ଭାବନା ମୋ ମନ ଭିତରେ ଥିଲା। ଆଉ ମୁଁ ଯାଇକି ସେଠି ପହଞ୍ଚିଲି, ମୋର କିଛି ବି ଅସୁବିଧା ହେଇନି। ଆଉ ମୁଁ କହିଲେ ମୋ ଦେହ ତ ମାନେ ଶିହରି ଉଠୁଛି, ମୋ ରୁମ ଟାଙ୍କୁରି ଉଠୁଛି। ମୁଁ ବାବାଙ୍କ ପାଖରେ ପହଞ୍ଚିଲି, ମୋତେ କାହିଁକି କେମିତି ମୁଁ ସେ ମାଟିରେ ପାଦ ଦେଲି। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି ସେଇଠୁ ମାଟିକୁ ମୁଣ୍ଡିଆ ମାରିଲି, ସେ ଶିରିଡ଼ି ମାଟିକୁ ସେଇଠୁ ମୁଣ୍ଡିଆ ମାରିକି ସେଇଠୁ ବାବାଙ୍କ ଯେଉଁ ମନ୍ଦିରର ଯେଉଁ ପତାକା ଯେଉଁ ଲାଗିଛି ସେଠି ଚାହିଁଦେଲି, ମୋ ଆଖିରୁ ଟିକେ ଲୁହ ବାହାରି ପଡ଼ିଲା। ମୁଁ ସେଇଠୁ ମୋତେ କାହିଁ ଲାଗିଲା ଯେମିତି ବାବା ମୋତେ ଅପେକ୍ଷା କରିଥିଲେ, ବାବାଙ୍କ ପାଖକୁ ଆସିଗଲି, ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ହେଲା। ତ ସେଇ ମାନେ ସେଇଠୁ ସେଇଟା ହେଉଛି ମୋର ପ୍ରଥମ ଯିବା ଥିଲା। ତାପରେ ପ୍ରାୟ ପ୍ରତିବର୍ଷ କିମ୍ବା 2 ବର୍ଷରେ ଥରେ ମୁଁ ଯେମିତି ହେଲେ ଯାଏ। ଏଇ ରିସେଣ୍ଟ ଗୋଟେ ଅନୁଭୂତି ମୋର, ମାନେ ମୁଁ ପ୍ରାୟ ପ୍ରତିବର୍ଷ ହୋଲି ଦିନ ବାବାଙ୍କ ପୂଜା, ଯେହେତୁ ଆମ ଘରେ ବାବାଙ୍କୁ ମୁଁ ଗୋଟେ ସିଂହାସନ, ଗୋଟେ ପଥରରେ ମାର୍ବଲର ସିଂହାସନ କରିଥିଲି, ପଥରର ମାର୍ବଲର ମୂର୍ତ୍ତି ଗୋଟେ ବାବାଙ୍କୁ ସ୍ଥାପନା କରିଥିଲି ସେ ହୋଲି ଦିନ। ତ ହୋଲି ଦିନଠୁ ମୁଁ ବାବାଙ୍କର ପ୍ରତିଷ୍ଠା ଦିବସ ବୋଲି ଆମ ଘରେ ବାବାଙ୍କର ପ୍ରତିଷ୍ଠା ଦିବସ ବୋଲି ବା ବାବାଙ୍କ ଜନ୍ମଦିନ ବୋଲିକି ମୁଁ ମାନିକି ସବୁଦିନ ଆମ ଘରେ ପ୍ରତିବର୍ଷ ହୋଲି ଦିନ ଗୋଟେ ବାବାଙ୍କର ପୂଜା ହୁଏ, ଭଜନ କୀର୍ତ୍ତନ ହୁଏ, ଆଉ ଟିକେ ପ୍ରବଚନ ହୁଏ, ଆଉ ପ୍ରସାଦ ସେବନର ବ୍ୟବସ୍ଥା କରେ।
ତ ଏଇ 22 ଯେଉଁ ମାର୍ଚ୍ଚ କେତେ ତାରିଖ ଥିଲା ମନେ ନାହିଁ, କିନ୍ତୁ ସେ ହୋଲି ଦିନ ମୋର ପୂଜା, ବାବାଙ୍କ ପୂଜା ହେଇଥାଏ। ସବୁ ମନ୍ଦିରରୁ ନିମନ୍ତ୍ରଣ କରିଥିଲି, ସବୁ ଭକ୍ତମାନେ ଯାଇଥିଲେ। ଆଉ ସେଦିନ ବାବାଙ୍କ ପୂଜା କରିବା ପୂର୍ବରୁ ମୁଁ ବାବାଙ୍କୁ ନିବେଦନ କରିଥିଲି ଯେ ବାବା, ମୁଁ ଆପଣଙ୍କ ଉପସ୍ଥିତିଟା ମୁଁ ଯେମିତି ଅନୁଭବ କରିବି ପୁରା। ମାନେ ମୁଁ ଟିକେ ମାନେ ଭକ୍ତିରେ ବାବାଙ୍କୁ ଜଣେଇଲି, ବାବା ମୁଁ ପୂଜା କରୁଛି, ମୁଁ ଜାଣେ ଆପଣଙ୍କର ଯେଉଁଠି ପୂଜା ହୁଏ ଆପଣ ଉପସ୍ଥିତ ହୁଅନ୍ତି, କିନ୍ତୁ ମୁଁ ପୁରା ପ୍ରତ୍ୟକ୍ଷ ଭାବେ ମୁଁ ଅନୁଭବ କରିବି ଯେ ଆପଣ ଆସିଥିଲେ ଆଉ ଉପସ୍ଥିତ ରହିଲେ, ପୂଜା ଶେଷ ପର୍ଯ୍ୟନ୍ତ ଆପଣ ଏଇଠି ଉପସ୍ଥିତ ରହିଲେ। ଆଉ ବାବା ମୋତେ ଏମିତି ଅନୁଭୂତିଟେ ଦେଲେ, ସାରା ଜୀବନ ମୁଁ ତାକୁ ମନେ ରଖିବି। ସେ ଅନୁଭୂତିଟା କହୁଛି। ସେଦିନ ଆମର ପୂଜା ହେଲା ସନ୍ଧ୍ୟାରୁ 6ଟାରୁ ପୂଜା ଆରମ୍ଭ ହେଲା। ନନା ଯାଇଥିଲେ, ଆମର ଯେଉଁ ବଡ଼ ନନା, ଆମର ସୁଦର୍ଶନ ନନା, ସେ ଯାଇଥିଲେ, ପୂଜା କଲେ। ପୂଜା କରିକି ଆସିଲା ପରେ, ପୂଜା ପରେ ଭଜନ କୀର୍ତ୍ତନ ହେଲା, ପ୍ରବଚନ ହେଲା, ତାପରେ ପ୍ରସାଦ ସେବନ ହେଲା। ପ୍ରସାଦ ସେବନ ସରିଲା ପରେ ଦୀପ, ଗୋଟେ ଅଖଣ୍ଡ ଦୀପ ଜଳା ହେଉଥିଲା। ସେ ଗୋଟେ ବଡ଼ ଦୀପ, ସେଥିରେ ଘିଅ ଶେଷ ପର୍ଯ୍ୟନ୍ତ ଜଳିଥାଏ ବାବାଙ୍କ ପାଖରେ। ପ୍ରାୟ 12ଟା ସମୟ ହେଇଗଲାଣି। 12ଟା ସମୟ ହେଇଯାଏ, ମୁଁ ଦୀପଟା ଲିଭିନି, ଯେହେତୁ ମୁଁ ସେଠୁ ଆଣିନଥିଲି। ମାନେ ଆମର ଆପାର୍ଟମେଣ୍ଟରେ କମ୍ୟୁନିଟି ହଲ୍ରେ ପୂଜା ହୁଏ, ତ ମୁଁ ଥାର୍ଡ଼ ଫ୍ଲୋରରେ ରହେ। ସେଇ କମ୍ୟୁନିଟି ହଲ୍ରୁ ଥାର୍ଡ଼ ଫ୍ଲୋର୍ ଯିବା ଭିତରେ, ନେଇକି ଯିବା ଭିତରେ ମୋତେ ଗୋଟେ ଶବ୍ଦ ଶୁଭିଲା। ଶବ୍ଦ ଶୁଭିଲା ଆଉ ମୋର ପିଉସୀ ଜଣେ ସେ ଘରେ ଥିଲେ। ମୋର ଛୋଟ ଝିଅଟେ 10 ମାସର, ସେବେଳେ 6 ମାସର ହେଇଥିଲା, 6 ମାସର ହେଇଥିଲା ଛୋଟ ଝିଅଟେ। ସିଏ ଶୋଇଥିଲା ଖଟରେ, ତାର ଠିକ୍ ଦେହ ସିଧା ଫ୍ୟାନ୍ଟା ଉପରେ। ସେ ତ ଖଟରେ, ମାନେ ଫ୍ୟାନ୍ଟା ରହିବ ମଝିଆ ମଝି ଘରର, ତେଣୁ ଫ୍ୟାନ୍ଟା ଦୁର୍ଭାଗ୍ୟବଶତଃ ଛିଡ଼ି ପଡ଼ିଲା। ଛିଡ଼ି ପଡ଼ିଲା ଯେମିତି, ଆଉ ସେ ପିଉସୀ ଜଣଙ୍କ ପୁରା ମାନେ ହତବାକ ହେଇଗଲେ। ଫ୍ୟାନ୍ ଚଳନ୍ତା ଫ୍ୟାନ୍, 5 ସ୍ପିଡ଼ରେ ବୁଲୁଥିବା ଫ୍ୟାନ୍ଟା ପଡ଼ିଲା, ତା ଦେହରେ ବାଜିଛି, କିନ୍ତୁ ତାର କିଛି ହେଇନି। ସିଏ କିନ୍ତୁ ସେ ଯାଏ ତାଙ୍କର ଧୈର୍ଯ୍ୟ ନାହିଁ, ସେ ତାକୁ ଦେଖିନାହାନ୍ତି, ସେ ତାକୁ ଧରିକି ଦୌଡ଼ିଛନ୍ତି, ପୁରା କାନ୍ଦିକି ଦୌଡ଼ିଛନ୍ତି। ଝିଅ ବି କାନ୍ଦୁଥାଏ, ସିଏ ବି କାନ୍ଦୁଥାନ୍ତି। ମୁଁ କହିଲି କ'ଣ ହେଲା, ଆଉ ରାତି 12ଟାରେ କେଉଁ ପିଲା ଶୋଇ ଯେଉଁ ଚେଇନାହାନ୍ତି? ଆଉ ମୁଁ ଜାଣିଦେଲି ଯେ ଇଏ ଝିଅ କାନ୍ଦୁଛି ବୋଲି। ମୁଁ ତଳ ଫ୍ଲୋରରୁ ଲିଫ୍ଟରେ ଯିବା ପର୍ଯ୍ୟନ୍ତ, ଉପର ମହଲା ତୃତୀୟ ମହଲାକୁ ଯିବା ପର୍ଯ୍ୟନ୍ତ ତା ଭିତରେ ମୋ ମନ ଟିକେ ଅସ୍ଥିର ହେଲା। ତଥାପି ସେ ଦୀପକୁ ଧରିଥାଏ, ଦୀପ ଜଷ୍ଟ ଲିଭି ଆସିଲାଣି, ମିଞ୍ଜି ମିଞ୍ଜି ହେଉଥାଏ, ଦୀପକୁ ଧରିଥାଏ। ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ମୁଁ କହିଲି କ'ଣ ହେଲା? ନା କ'ଣ ହେଲା, ଫ୍ୟାନ୍ଟା ଛିଡ଼ିଗଲା, ମୋ ଝିଅ ଆଉ ଅଛି? ମୁଁ ବି କାନ୍ଦି ପକେଇଲି। ମୁଁ କହିଲି କ'ଣ ହେଲା ତାର? ସେ ନା ଫ୍ୟାନ୍ଟା ଛିଡ଼ିଗଲା। କହିଲି ଫ୍ୟାନ୍ଟା ଛିଡ଼ିଗଲା। ମୁଁ ତାକୁ ସବୁ ଦେହ ସାରା ତାକୁ ଦେଖି ମାନେ ପୁରା ଖୋଜି ପକେଇଲି କ'ଣ ହେଇଛି। ଦେଖିଲା ବେଳକୁ ତାର ହାତ ସାରା ଏଇ ଯେଉଁ ଫ୍ୟାନ୍ ବ୍ଲେଡ଼ର ସାଇଡ଼ରେ ଯେଉଁ ଧୂଳି ଲାଗିଥାଏ, ସେ ଧୂଳି ଯେମିତି ବାବାଙ୍କ ବିଭୂତି ଲାଗିଲା ଭଳିଆ, ବାବାଙ୍କ ବିଭୂତି ବୋଳା ହେଲା ଭଳିଆ ଲାଗିଛି। ମୁଁ ଦେଖିଲି ଫ୍ୟାନ୍ର ଦାଗ ହେଇଛି, କିନ୍ତୁ ତା ଦେହରେ ଟିକେ ହିଁ ଖଣ୍ଡିଆ ହେଇନି, ଟିକେ ଖଣ୍ଡିଆ ହେଇନି। ତାକୁ ତା ଦେହ ଚିପିଲି, ହାତ ଇଏ କଲି, କେଉଁଠି କାଳେ ବାଜିଥିବ, କିଛି ଆଉ ଜଣା ପଡ଼ିଲାନି। ମୁଁ ଭାବିଲି ବୋଧେ ଏବେ ମାଡ଼ ହେଇଛି, ଜଣା ପଡ଼ିବନି, କାଲି ସକାଳୁ ଜଣା ପଡ଼ିବ। ତ ସେ ତାପର ସକାଳ ଯାଏ ଅପେକ୍ଷା କଲି, କିନ୍ତୁ ସେଇଠି ପୁଣି ମୁଁ ବାବାଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି ବାବା, ଆପଣ ମୋତେ ଏମିତି ଗୋଟେ ଅନୁଭୂତି ଦେଲେ ଯେ ମୁଁ ଜାଣିଲି ଆପଣ ମାନେ ଶେଷ ପର୍ଯ୍ୟନ୍ତ, ସମସ୍ତେ ତ ଗଲେଣି, ପ୍ରସାଦ ସେବନ କରି ଗଲେଣି, କେବଳ ମୁଁ ଅପେକ୍ଷା କରିଥିଲି ଆପଣଙ୍କୁ ଆଉ ଆପଣଙ୍କ ପାଖରେ ଜଳୁଥିବା ଦୀପକୁ ମୁଁ ନେବି ଘରକୁ ବୋଲି। ସେ ପର୍ଯ୍ୟନ୍ତ ବି ଆପଣ ଅପେକ୍ଷା କରି ରହିଛନ୍ତି ମୋତେ, ମୁଁ ଯେ ପର୍ଯ୍ୟନ୍ତ ନେବି। ଆଉ ମୋତେ ପ୍ରତ୍ୟକ୍ଷ ଭାବରେ ଅନୁଭୂତି ଦେଲେ ଯେ ମୁଁ ଅଛି, ମୁଁ ଆସିଥିଲି ଆଉ ଏବେ ଅଛି, ଆଉ ଅଛି ମାନେ ମୁଁ ପୁରା ତୋ ଘରେ ଅଛି, ସବୁବେଳେ ଅଛି, ତୋ ପରିବାରକୁ ମୁଁ ଜଗିଛି। ଆଉ ସେଇଠି ମୁଁ ବାବାଙ୍କ ପାଖରେ କାନ୍ଦି ପକେଇଥିଲି। ମୁଁ କହିଲି ବାବା, ଆଉ ଯାହା ହଉ ମାନେ ଆପଣ ମୋତେ ଏତିକି ଆଶୀର୍ବାଦ କରିଛନ୍ତି, ଆପଣଙ୍କ ଶ୍ରୀପାଦ ପଦ୍ମରେ ମୋତେ ସ୍ଥାନ ଦେଇଛନ୍ତି, ତେଣୁ ମୁଁ ଆପଣ ନଥିଲେ ଏବେ ମୋର କ'ଣ ହେଇଥାନ୍ତା? 6 ମାସର ଛୁଆ, ତା ଉପରେ ଚଳନ୍ତା ଫ୍ୟାନ୍ ଛିଡ଼ି ପଡ଼ିଲା, କ'ଣ ବା ହେଇଥାନ୍ତା? ସାଧାରଣତଃ ଫ୍ୟାନ୍ ଛିଡ଼ିଲେ ଯେଉଁଠି ବି ବାଜେ ଖଣ୍ଡିଆ ହେବ, ଇଭିନ୍ କାନ୍ଥରେ ବି ବାଜିଲେ ଖଣ୍ଡିଆ କରିଦିଏ। ତ ସିଏ ତାର ତ କ'ଣ ଶିଶୁଟେ, ତାର କେତେ କ'ଣ ଚମଡ଼ା କ'ଣ ଦେହ, କିଛି ହେଇନି। ଆଉ ଏଇଟା ବାବାଙ୍କ ଆଶୀର୍ବାଦ ବ୍ୟତୀତ ଆଉ କିଛି ନୁହଁ। ତେଣୁ ସେ ଏଇ ହେଉଛି ମୋର ପ୍ରତ୍ୟକ୍ଷ ଅନୁଭୂତି ଏବେର, ଏଇ ଅଳ୍ପ ଦିନ ତଳର। ତେଣୁ
ବାବାଙ୍କ କୃପା ତ କହିଲେ ସରିବନି।
ଆଜ୍ଞା।
ପରିଶେଷରେ ଆପଣ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ, ବାବାଙ୍କ କୃପା କେତେ ପ୍ରଭାବଶୀଳ ଏବଂ ସେମାନେ ବି କେମିତି ପ୍ରାପ୍ତ କରିପାରିବେ?
ମୁଁ ଏହା କହିବି ଯେ ବାବା ହେଉଛନ୍ତି ବିଶ୍ୱାସରେ ଭାବରେ ବନ୍ଧା। ବାବା କହିଛନ୍ତି ଶ୍ରଦ୍ଧା ସବୁରି, ତାଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ରଖ ଆଉ ଧୈର୍ଯ୍ୟ ରଖ, ନହବା ଜିନିଷ ହବ। ଏମିତି କିଛି ନାହିଁ ତାଙ୍କ ପାଖରେ ଅସମ୍ଭବ ଜିନିଷ। ମୁଁ ତ ଆଉ ଗୋଟେ ଛୋଟିଆ ଗୋଟେ କଥା କହୁଛି। ଆମର ବିବାହ କରିବାର 10 ବର୍ଷ ପରେ ମୋର ଝିଅଟିଏ ହେଲା।
ଆଉ ପ୍ରାୟତଃ ଜାଣିଥିବେ ଗାଁ ମାନଙ୍କରେ ଗାଁ ଲୋକମାନେ କେମିତି କହନ୍ତି, ଏଇଠି ବାହାଘର ହେଇଛି, ଛୁଆଟିଏ ନାହିଁ, ଇଏ ନାହିଁ, କିଏ ସାଙ୍ଗମାନେ, ସିଏ ବି ମୋ ମିସେସ୍ ବହୁତ ମନ ଦୁଃଖ କରେ। କେତେ ଲୋକ କଥା ମାଧ୍ୟମରେ ବି କେତେ ଥଟ୍ଟା କରିଦିଅନ୍ତି, ସେ ତାକୁ ବହୁତ କଷ୍ଟ ଦିଏ। ଆଉ ମୁଁ ତାକୁ ବୁଝାଏ, ମୁଁ କହିଲି ଦେଖେ ଯେ ଆମର ବାବା ଅଛନ୍ତି, ସିଏ ହେଉଛନ୍ତି ଆମର ସର୍ବସ୍ୱ। ତାଙ୍କର ଯଦି ଇଚ୍ଛା ଥିବ ଆମକୁ ସନ୍ତାନଟିଏ ଦେବା ପାଇଁ, ତେଣୁ ତାକୁ କେହି ରୋକିପାରିବେନି। ଆଉ ଯଦି ତାଙ୍କର ଇଚ୍ଛା ନଥିବ ବା ଆମେ ତାର ଯୋଗ୍ୟ ନଥିବା, ତାହେଲେ ଆମେ ଯେତେ ଭାବିଲେ ବି, ଯେତେ ଆମ ପାଇଁ ଦୁନିଆ ସାରା ଲୋକ କହିଲେ ବି କିଛି ଲାଭ ହେବ ନାହିଁ। କେବଳ ବିଶ୍ୱାସ ରଖ ବାବାଙ୍କ ପାଖରେ। ତେଣୁ ତାଙ୍କର ଯଦି ଇଚ୍ଛା ଥିବ, ସେ ଆମକୁ ନିଶ୍ଚିତ ସନ୍ତାନଟିଏ ଦାନ କରିବେ। ତ 10 ବର୍ଷ ପରେ ସନ୍ତାନଟିଏ ଆସିଲା, ସେଇଠି ମାନେ ସିଏ ଗୋଟେ ମୋର ଆହୁରି ଗୋଟେ ବଡ଼ ଅନୁଭୂତି ସେଇଟା। ତେଣୁ ସିଏ ସେ ଖୁସି ହେଇଯାଇଥିଲା, କହିଲା ମୁଁ କେବେ ଭାବିନଥିଲି ଯେ ମୁଁ ମୋର ସନ୍ତାନଟିଏ ହେବ ଆଉ ମୋ କୋଳ ପୁରା ହେବ, ଆଉ ମୁଁ ବି ବାପା ହେଇପାରିବି ବା ସିଏ ମା ହେଇପାରିବ। ସେ ମନ କାହାରି ମନରେ ନଥିଲା। ମୁଁ ମନରେ ଥିଲା, ମାନେ ମୁଁ ବାବାଙ୍କୁ ଦୃଢ଼ ଭାବେ ଜଣାଏ, ମନେ ମନେ ଜଣାଏ, କିନ୍ତୁ ଯେ ପର୍ଯ୍ୟନ୍ତ ହେଇନି ତ ଆଶଙ୍କା ତ ରହିବ ନା ଅନ୍ୟମାନଙ୍କ। ମୁଁ ସେଥିପାଇଁ ସବୁବେଳେ ତାକୁ କହେ, କାହାରି କଥା ଶୁଣିବ ନାହିଁ, ସବୁବେଳେ ବାବାଙ୍କୁ ଜଣାଅ ଯାହା ମନର କଥା, ଯାହା ତମେ ଦୋଷ କର, ତ୍ରୁଟି କର, ଯାହା କର, ତାଙ୍କ ପାଖରେ ସମର୍ପଣ କରିଦିଅ ଯେ ମୁଁ ଭୁଲ କରିଛି, ମୋତେ କ୍ଷମା କରିଦିଅ। ସେ ତାଙ୍କର କୃପା ଅଜାଡ଼ି ଦେବେ ସିଏ। ଆଉ ଏମିତି କିଛି ଜିନିଷ ନାହିଁ ଦୁନିଆରେ ତାଙ୍କ ପାଖରେ ଅସମ୍ଭବ। ଯେଉଁଠି ସାଇନ୍ସ ଫେଲ୍ ହେଉଛି, ଯେଉଁଠି ମେଡ଼ିକାଲ ଫେଲ୍ ହେଉଛି, ସେଠି ବାବାଙ୍କ ଆଶୀର୍ବାଦ, ବାବାଙ୍କ ସାମାନ୍ୟ ବିଭୂତିରେ ସେ ଭଲ ହେଉଛି। ତେଣୁ ବିଭୂତି ବାବାଙ୍କର ସବୁ କିଛି ମହତ୍ତ୍ୱପୂର୍ଣ୍ଣ। ବାବାଙ୍କର ଲିମ୍ବପତ୍ର, ବାବାଙ୍କ ଲିମ୍ବ, ବାବାଙ୍କ ବଚନ ତ ସବୁଠୁ ବଡ଼ କଥା। ବାବାଙ୍କର ଏକାଦଶ ବଚନ ସିଏ ହେଉଛି ମାନେ ପୁରା ଗୀତା ସାର ସିଏ ସବୁ। ତେଣୁ ବାବାଙ୍କୁ ମୁଁ ଏତିକି ମୁଁ ଜଣାଏ, ବାବା ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତା ସହିତ ମୋର ମଧ୍ୟ ମଙ୍ଗଳ କରନ୍ତୁ, ଆଉ ସବୁ ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଆଉ ଯିଏ ତାଙ୍କ ପାଖରେ ଶରଣାପନ୍ନ ହେଇଛି, ତାଙ୍କୁ ଭାବରେ ଡାକିଛି, ତାଙ୍କ ମନ କଥା ଜଣେଇଛି, ସେ ନିଶ୍ଚିତ ପାଇବାଟା ପାଇବ, ଏଇଟା ନିଃସନ୍ଦେହ। ତେଣୁ ଏତିକି ମୁଁ ଜଣାଉଛି। ତେଣୁ ବାବାଙ୍କର ଆଶୀର୍ବାଦ ସମସ୍ତେ ପାଆନ୍ତୁ, ତାଙ୍କ ପ୍ରତି ତାଙ୍କ ଦୁଃଖ, ଯାହାର ଯାହା ଦୁଃଖ ଦୁର୍ଦ୍ଦଶା ଅଛି ତାଙ୍କୁ ଜଣାନ୍ତୁ। ସେ ତ ହେଲେ ଫକୀର, ତାଙ୍କର କିଛି କୌଣସିଥିରେ ନଥିଲା ଲୋଭ, ଇଏ ମୋହ ମାୟା ନଥିଲା। ସିଏ ଚାରିପଟ ରୁଟି ଆଣି ମାଗିକି ଆଣିକି ଗୋଟିଏ ଖାଇକି ଆଉ ତିନିଟା ଦାନ କରିଦେଉଥିଲେ। ପଶୁ ପକ୍ଷୀଙ୍କ ପ୍ରତି ଯେ ଯେଉଁ ଭାବ ଥିଲା, ମଣିଷ ପ୍ରତି ସେଇ ଭାବ ଥିଲା। ତେଣୁ ସମସ୍ତଙ୍କ ମନରେ ସେଇ ଭାବ ଜାଗ୍ରତ ହଉ ଆଉ ସମସ୍ତଙ୍କ ଖୁସି ଆନନ୍ଦରେ ରଖନ୍ତୁ। ସାଇରାମ। ମୁଁ ଧନ୍ୟବାଦ ଦେବି ଯେ ସାଇ ଗାଥା ଚ୍ୟାନେଲ ଯିଏ କର୍ମକର୍ତ୍ତା ଅଛନ୍ତି, ଯାହା ହଉ ସିଏ ମୋତେ ସୁଯୋଗ ଦେଇଛନ୍ତି ବାବାଙ୍କର ଲୀଳାଗାନ କରିବା ପାଇଁ, ସିଏ ବି ମୋ ପାଇଁ ଗୋଟେ ସୌଭାଗ୍ୟ। ତେଣୁ ଏତିକି ମୋତେ ସୁଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆଉ ସେଥିପାଇଁ ମୁଁ କୃତଜ୍ଞ।
ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଆମ ଚ୍ୟାନେଲ ସାଇଗାଥା ଟିଭି ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଥିବାରୁ। ଆଶା କରୁଛୁ ବାବାଙ୍କ କୃପା ଏମିତି ଆପଣଙ୍କ ପାଇଁ ଜୀବନ ସାରା ବର୍ଷୁଥାଉ। ଓମ୍ ସାଇରାମ।
ଓମ୍ ସାଇରାମ, ସାଇନାଥ ମହାରାଜ କି ଜୟ।
ମୋ ମନରେ ସାଇ କାର୍ଯ୍ୟକ୍ରମରୁ ଆଜି ପାଇଁ ଆମେ ବିଦାୟ ନେଉଛୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଆଉ ଏକ ସାଇ ଭକ୍ତ ଓ ତାଙ୍କ ଜୀବନରେ ସାଇବାବାଙ୍କ ଆବିର୍ଭାବର କାହାଣୀକୁ ନେଇକି, କେବଳ ସାଇଗାଥା ଟିଭିରେ। ଓମ୍ ସାଇରାମ୍।
जय साई सा शिरडी वासा जय साई सा शिरडी वासा जय साई सा साई सा साई सा श्री साई सा साई सा साई सा